ଏନ୍ଆଇଏ ବର୍ତ୍ତମାନ ଯେଉଁ ତଦନ୍ତରେ ପହଞ୍ଚିଛନ୍ତି, ଯେଉଁ ପ୍ରକାର ତଦନ୍ତରେ ଯେତିକି ବର୍ତ୍ତମାନ ଆଉଟପୁଟ୍ ଆସିଛି, କ୍ଲିଅରଲି ଏଇଟା ଏଷ୍ଟାବ୍ଲିଶ କରୁଛି ଜୈଶ ଇ ମହମ୍ମଦ ପାକିସ୍ତାନର ଆତଙ୍କବାଦୀ ସଂଗଠନର ଏମାନେ ଗୋଟେ ୱିଙ୍ଗ ଭାରତ ଭିତରେ। ଆଉ ଏମାନେ ଯେଉଁମାନେ ଥିଲେ, ସମସ୍ତେ ପାଞ୍ଚ ଜଣ ଯାକ ଡକ୍ଟର, ମାନେ ବାଇ ପ୍ରଫେସନ୍ ହ୍ୟୁମାନ୍ ଡକ୍ଟର, ଆଉ by qualification human doctor, by employment they are also human doctor, but by passion and a profession they are terrorist. ନିଶ୍ଚିନ୍ତ ଭାବରେ ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟରୁ ଜଣାପଡ଼ୁଛି ଯେ ଅପରେସନ ସିନ୍ଦୁର ଯେଉଁ ସସ୍ପେଣ୍ଡ ଥିଲା, ସେ କଣ୍ଟିନ୍ୟୁ କରିବ। ପୁଣି ଜୈଶ ଇ ମହମ୍ମଦର ଆତଙ୍କବାଦୀ ଆଡ୍ଡା ସ୍ଥଳୀ ଗୁଡ଼ିକୁ ନିଶ୍ଚିନ୍ତ ଭାବରେ ଇଣ୍ଡିଆନ୍ ଏୟାରଫୋର୍ସ ପୁଣି ଟାର୍ଗେଟରେ ନେବ, ପୁଣି ଡେଷ୍ଟ୍ରୟ କରିବ। ଭାରତ ଯେତେ ଶାନ୍ତି ମୈତ୍ରୀର କଥା କହୁଛି ପୃଥିବୀ ପୃଷ୍ଠରେ ବା ଜାତିସଂଘରେ, ହେଲେ କ'ଣ ହବ? ଆମ ପଡ଼ୋଶୀ ତ ଶାନ୍ତି ଚାହୁଁନି। ଆମେ ଯେତେ ଶାନ୍ତି ଶାନ୍ତି ପାଇଁ ଚିତ୍କାର କଲେ କ'ଣ ହବ? ବେଟର ଭାରତକୁ ଗୋଟେ ହିନ୍ଦୁ ରାଷ୍ଟ୍ର ଡିକ୍ଲେୟାର ଅଫିସିଆଲ କରିଦିଆଯାଉ, ହିନ୍ଦୁମାନଙ୍କୁ ଡୋମିନାଣ୍ଟ, ବିଲକୁଲ ହିନ୍ଦୁ ରାଷ୍ଟ୍ରରେ ହିନ୍ଦୁମାନେ ଡୋମିନେଟ୍ କରନ୍ତୁ, ଏ ବଦତାମିଜ ଲୋକମାନେ ରହିବେନି। ଗତକାଲିଠାରୁ ବିଭିନ୍ନ ଟେଲିଭିଜନ ଚ୍ୟାନେଲରେ ଆମେ ସବୁ ଯାହା ଦେଖୁଛେ, ମୁଁ ବ୍ୟକ୍ତିଗତ ଭାବରେ ୟାକୁ ଏଇ ଦୃଷ୍ଟିରେ ଦେଖୁଛି, ଗୋଟେ ବହୁତ ୱେଲ୍ ପ୍ଲାନ୍ଡ, ବହୁତ ପୂର୍ବ ପ୍ରସ୍ତୁତି ଯୋଜନା ମାଧ୍ୟମରେ ଆମେ ଚାନ୍ଦିନୀ ଚୌକରେ ଯେଉଁ ଜିନିଷଟା ହେଲା, ସେଟା ବିଲକୁଲ ସେ ଭେହିକିଲ ଭିତରେ ସେଟା ଆଟାକ୍ ଥିଲା ଆଉ ପ୍ଲାନ୍ଡ ଥିଲା। ଏଟା କୌଣସି ପ୍ରକାର ଆକ୍ସିଡେଣ୍ଟାଲ ନୁହେଁ, ୱେଲ୍ ପ୍ଲାନ୍ଡ। ଆମେ ଜାଣିଛେ, ଅପରେସନ ସିନ୍ଦୁର ସସ୍ପେଣ୍ଡ ହେଲା ପରେ ପୃଥିବୀର ବିଭିନ୍ନ ରାଷ୍ଟ୍ରର ଯେଉଁ ପ୍ରତିକ୍ରିୟା ଥିଲା, ବିଶେଷ କରି ଆମେରିକା ଆଉ ପାକିସ୍ତାନର ଯେଉଁ ପ୍ରକାର ସନ୍ଦିହାନ ଚରିତ୍ର ଆଉ ବିଭିନ୍ନ ପ୍ରକାରର ତାଙ୍କର ଯେଉଁ ଭ୍ୟୁଜ୍ ଆମେମାନେ ସବୁ ଅବଜର୍ଭ କରିଛେ। ବଟ୍ ଆମ ଦେଶର ସରକାର କ୍ଲିଅରଲି ତାଙ୍କର ରଖିଛନ୍ତି ଭ୍ୟୁ। ଯଦିଓ ଅପରେସନ ସିନ୍ଦୁରକୁ କିଛି ସମୟ ପାଇଁ ସସ୍ପେଣ୍ଡ କରାଯାଇଛି, ଏହାର ଅର୍ଥ ନୁହେଁ ଯେ ଏଇଟା ଆମେ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛୁ। ସେଠି ଆଉ ଗୋଟେ କଥା ମଧ୍ୟ ପ୍ରଧାନମନ୍ତ୍ରୀ କହିଥିଲେ କି ଇନ୍ ଫ୍ୟୁଚର ଯଦି କୌଣସି ପ୍ରକାର ଆତଙ୍କବାଦୀ ଆକ୍ରମଣ ଭାରତକୁ ହୁଏ ପାକିସ୍ତାନ ତରଫରୁ ବା ପାକିସ୍ତାନର ଷଡ଼ଯନ୍ତ୍ରରେ, ତାହେଲେ ତାକୁ ଭାରତ ଏକ ଯୁଦ୍ଧ ଭାବରେ ଗ୍ରହଣ କରିବ। ତେଣୁ ଏ ଯେଉଁ ଆତଙ୍କବାଦୀ କାର୍ଯ୍ୟକ୍ରମ ଗତକାଲି ହେଲା, ପ୍ରାୟ 10ରୁ ଉର୍ଦ୍ଧ୍ୱ ଲୋକଙ୍କର ସ୍ପଟରେ ଡେଥ୍, 20ରୁ ଉର୍ଦ୍ଧ୍ୱ ଲୋକଙ୍କର ଇଞ୍ଜୁରି ହେଇଛି। ସେମାନେ ମଧ୍ୟ କେତେ ଭୟାନକ ଇଞ୍ଜୁରିରେ ଅଛନ୍ତି, ତା ଭିତରୁ କେତେ ଜଣ ବି ଚାଲିଯାଇ ପାରନ୍ତି। ତେଣୁ ଏ କ୍ଷେତ୍ରରେ ଏନ୍ଆଇଏକୁ ଯେତେବେଳେ ଏନଗେଜ୍ କରାଯାଇଛି, ଏନ୍ଆଇଏ ବର୍ତ୍ତମାନ ଯେଉଁ ତଦନ୍ତରେ ପହଞ୍ଚିଛନ୍ତି, ଯେଉଁ ପ୍ରକାର ତଦନ୍ତରେ ଯେତିକି ବର୍ତ୍ତମାନ ଆଉଟପୁଟ୍ ଆସିଛି, କ୍ଲିଅରଲି ଏଇଟା ଏଷ୍ଟାବ୍ଲିଶ କରୁଛି ଜୈଶ ଇ ମହମ୍ମଦ ପାକିସ୍ତାନର ଆତଙ୍କବାଦୀ ସଂଗଠନର ଏମାନେ ଗୋଟେ ୱିଙ୍ଗ ଭାରତ ଭିତରେ। ଆଉ ଏମାନେ ଯେଉଁମାନେ ଥିଲେ, ସମସ୍ତେ ପାଞ୍ଚ ଜଣ ଯାକ ଡକ୍ଟର, ମାନେ ବାଇ ପ୍ରଫେସନ୍ ହ୍ୟୁମାନ୍ ଡକ୍ଟର, ଆଉ by qualification human doctor, by employment they are also human doctor, but by passion and a profession they are terrorist. ତେଣୁ ଆମେ ଭାରତ ଏଇଭଳି ଏକ ସ୍ଥିତିରେ ଅଛି। ଭାରତ ସରକାରଙ୍କର ମନ୍ତବ୍ୟ ମଜବୁତ, ଇଚ୍ଛା ମଜବୁତ, ଲକ୍ଷ୍ୟ ମଜବୁତ, ସେଥିରେ କିଛି ନାହିଁ। ଇଣ୍ଟେଲିଜେନ୍ସ ଫେଲ୍ କହିଲେ ଆମେ କେବେ ସ୍ୱୀକାର କରିବୁନୁ, କାହିଁକିନା J&K police Haryana police ପାଖକୁ ଆସିଛି, ଉତ୍ତରପ୍ରଦେଶ ଯାଇଛନ୍ତି ସେମାନେ। ତେଣୁ ପୋଲିସ ଆଲର୍ଟ ଅଛି ବୋଲି ବହୁତ ପୂର୍ବରୁ ଏମାନଙ୍କୁ ଧରିଛି। 2900 କିଲୋଗ୍ରାମର ଏକ୍ସପ୍ଲୋଜିଭ, ମାନେ ତାକୁ ବନେଇବା ପାଇଁ, ଆଇଇଡି ବନେଇବା ପାଇଁ ସେମାନଙ୍କର ଅଦର କମ୍ପୋନେଣ୍ଟସ୍, ତାକୁ ସିଜ୍ କରାଯାଇଛି। 350 କିଲୋଗ୍ରାମର ମାନେ କହୁଛନ୍ତି ଆମୋନିଆ ନାଇଟ୍ରେଟ୍, ସେଗୁଡ଼ାକ ସବୁ ଆମୋନିୟମ ନାଇଟ୍ରେଟ୍, ସେଗୁଡ଼ାକ ସିଜ୍ କରାହେଇଛି। AK-47 ବନ୍ଧୁକ ସିଜ୍ କରାଯାଇଛି। ତେଣୁ ଏଗୁଡ଼ାକ ଆମର ସିକ୍ୟୁରିଟି ଏଜେନ୍ସି ଆଲର୍ଟ ଥିବାରୁ ପୂର୍ବରୁ ଏଗୁଡ଼ା ସବୁ ସିଜ୍ କରାହେଇଛି। ଆଉ ସିଜ୍ର 24 ଘଣ୍ଟା ନ ପୂରୁଣୁ ସେମାନଙ୍କ ପାଖରେ ଯେଉଁଗୁଡ଼ିକ ଅଲରେଡ଼ି ପ୍ରସ୍ତୁତ ହେଇକି ଥିଲା, ତା ଭିତରୁ ଗୋଟିଏକୁ ଏଇଟା ଏମାନେ ଆଟାକରେ ବ୍ୟବହାର କରିଛନ୍ତି। ତେଣୁ ଆଉ ଗୋଟେ ଦୃଷ୍ଟିରୁ ଆମେ ଦେଖିବା, ଭାରତର ରାଜଧାନୀ ଦିଲ୍ଲୀ, ତା ଅର୍ଥ ଆମର ମୁକୁଟ ଦିଲ୍ଲୀ, ହାର୍ଟ ଅଫ the Bharat Delhi ରାଜଧାନୀ ଆମର। ସେଠି 147 ଦେଶର ଏମ୍ବାସି ଅଛନ୍ତି, ଆମ୍ବାସେଡର ମାନେ 147 କଣ୍ଟ୍ରିର। ଆଉ ଚାଣକ୍ୟପୁରୀରୁ ଚାନ୍ଦିନୀ ଚୌକର ଡିଷ୍ଟାନ୍ସ ହେଉଛି 10.8 kilometre, almost 11 kilometre. ତେଣୁ ଭାରତର ରାଜଧାନୀ ଦିଲ୍ଲୀ ଉପରେ ଏ ଆକ୍ରମଣ, ଏମ୍ବାସି ହାଉସ୍ ଠାରୁ ମାତ୍ର 10-11 କିଲୋମିଟର ବ୍ୟବଧାନରେ ଏ ଆକ୍ରମଣ। ଏ ଆକ୍ରମଣ କ'ଣ କହୁଛି? ଏ ଆକ୍ରମଣ କହୁଛି ଯେ ଆମର ସାର୍ବଭୌମତ୍ୱ ଉପରେ ଏ ଆକ୍ରମଣ, ଭାରତ ଦେଶର ଗଣତନ୍ତ୍ର ଉପରେ ଏଇଟା ଗୋଟେ ଆକ୍ରମଣ। ତେଣୁ ଏଇଟାକୁ ଭାରତ ସରକାର, ପ୍ରଧାନମନ୍ତ୍ରୀ ଭୁଟାନରୁ ଏକଥା ଜାଣିଲା ପରେ ସେଠୁ ଯାହା ସ୍ପିଚ୍ ଦେଇଛନ୍ତି, ତାଙ୍କୁ ବ୍ୟାଘାତ ମାନେ ବହୁତ କଷ୍ଟ ହେଇଛି। ଅମିତ ଶାହା ବର୍ତ୍ତମାନ ହୋମ୍ ଗୃହ ବିଭାଗର ମନ୍ତ୍ରୀ, ବାରମ୍ବାର ଦୁଇଟା ତିନିଟା ସେସନ୍ ମାନେ ଇଣ୍ଟରନାଲ ରିଭ୍ୟୁ ମିଟିଂ ଚାଲିଛି। ଏନ୍ଆଇଏ ଅଲରେଡ଼ି ଲାଗି ପଡ଼ିଛନ୍ତି। ସେ କାର୍ ଯେଉଁ i20 car କେଉଁଠୁ ବାହାରିଛି, କେମିତି ବାହାରିଛି, ତାର ସବୁ ଜାଗାରେ ତାର ସିସିଟିଭି ଫୁଟେଜକୁ ଲିଙ୍କିଂ କରି ସେମାନେ ବର୍ତ୍ତମାନ ଏଷ୍ଟାବ୍ଲିଶ କରିଦେଉଛନ୍ତି ଯେ ସେ ଗାଡ଼ି କେଉଁଠୁ ବାହାରିଲା ଆଉ କେଉଁଠି ପହଞ୍ଚିଲା, ସେମାନଙ୍କର ଲିଙ୍କ କାହା କାହା ସାଙ୍ଗରେ ଅଛି। ତେଣୁ ସବୁଗୁଡ଼ାକ ଲିଙ୍କ ବର୍ତ୍ତମାନ ଏଷ୍ଟାବ୍ଲିଶ କରାହେଇଗଲାଣି। ଜୈଶ ମହମ୍ମଦ ସାଙ୍ଗରେ, ଜେଇଏମ୍ ସାଙ୍ଗରେ ମଧ୍ୟ ଏମାନଙ୍କର ଲିଙ୍କ ଅଛି ବୋଲି ତାହା ବି ଏଷ୍ଟାବ୍ଲିଶ ହେଇଗଲାଣି। ତେଣୁ ସର୍ବଶେଷରେ ଏହା ଏକ ଦୁଃଖଦାୟକ, ଭାରତ ଉପରେ ଗୋଟେ ଆକ୍ରମଣ, ବହୁତ ଦିନ ପରେ ଆକ୍ରମଣ ନଥିଲା, ହଠାତ୍ ଗୋଟେ ଆକ୍ରମଣ ହେଲା। ମାନେ ସେମାନେ ତ ବସୁନାହାନ୍ତି। ଭାରତ ଯେତେ ଶାନ୍ତି ମୈତ୍ରୀର କଥା କହୁଛି ପୃଥିବୀ ପୃଷ୍ଠରେ ବା ଜାତିସଂଘରେ, ହେଲେ କ'ଣ ହବ? ଆମ ପଡ଼ୋଶୀ ତ ଶାନ୍ତି ଚାହୁଁନି। ଆମେ ଯେତେ ଶାନ୍ତି ଶାନ୍ତି ପାଇଁ ଚିତ୍କାର କଲେ କ'ଣ ହବ? ତେଣୁ ସେମାନେ ପାକିସ୍ତାନ, ଆମେ ଯେଉଁ ଗୋଟେ ନିର୍ଦ୍ଦିଷ୍ଟ ସର୍ଜିକାଲ ଷ୍ଟ୍ରାଇକ୍ କରୁଛୁ, ଆତଙ୍କବାଦୀ ଆଡ୍ଡାକୁ ଆକ୍ରମଣ କରୁଛୁ, ତାକୁ ଧ୍ୱଂସ କରୁଛୁ, ଆମେ ପାକିସ୍ତାନ ଉପରେ ଆକ୍ରମଣ କରୁନୁ। ଗତ ଅପରେସନ ସିନ୍ଦୁର ବି ସେଇଆ ଥିଲା, ଏବେ ବି ସେଇଆ ହବ। ପୁଣି ପାକିସ୍ତାନର ସେନା ପୁଣି ଆମ ବିରୁଦ୍ଧରେ ଯେମିତି ମିସାଇଲ ଗତ ଥର ପଠେଇଥିଲା, ସେମିତି ପଠେଇବ। କିନ୍ତୁ ଏଥରିକ ଯଦି ଏମିତି ହେଲା, ନିଶ୍ଚିନ୍ତ ଭାବରେ ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟରୁ ଜଣାପଡ଼ୁଛି ଯେ ଅପରେସନ ସିନ୍ଦୁର ଯେଉଁ ସସ୍ପେଣ୍ଡ ଥିଲା, ସେ କଣ୍ଟିନ୍ୟୁ କରିବ। ପୁଣି ଜୈଶ ମହମ୍ମଦର ଆତଙ୍କବାଦୀ ଆଡ୍ଡା ସ୍ଥଳୀ ଗୁଡ଼ିକୁ ନିଶ୍ଚିନ୍ତ ଭାବରେ ଇଣ୍ଡିଆନ୍ ଏୟାରଫୋର୍ସ ପୁଣି ଟାର୍ଗେଟରେ ନେବ, ପୁଣି ଡେଷ୍ଟ୍ରୟ କରିବ। ଏହାପରେ ପୁଣି ପାକିସ୍ତାନର ସେନା ମୁନିର ପୁଣି ଉଠିବ। କିନ୍ତୁ ଏଥରିକ ଯଦି ସେମାନେ ଉଠିବେ, ମୁଁ ଭାବୁଛି this will be the last for the Pakistan. ଆମକୁ ଆଶ୍ଚର୍ଯ୍ୟ ଲାଗିବ ନିଶ୍ଚୟ, ପ୍ରଶ୍ନ ବି ଠିକ୍ କି ଭାରତରେ କ'ଣ ସିକ୍ୟୁରିଟି ବା ଗୋଇନ୍ଦା ବିଭାଗଟା ଫେଲ୍ ହେଇଗଲା? ନିଶ୍ଚିନ୍ତ ପ୍ରଶ୍ନ ଉଠିବ। ଯେକୌଣସି ନାଗରିକର ଅଧିକାର ଅଛି କହିବା, ପଚାରିବା ପାଇଁ। କିନ୍ତୁ ତତ୍ସହିତ ଏକଥାକୁ ଦେଖିବାକୁ ପଡ଼ିବ, ଇଣ୍ଟେଲିଜେନ୍ସ ଏଜେନ୍ସି ଅଲରେଡ଼ି ତାକୁ ସିଜ୍ କରିସାରିଥିଲା। ସୋମବାରର ମାନେ ରବିବାର ରାତିରୁ ସୋମବାର ସକାଳ ସୁଦ୍ଧା ସେଗୁଡ଼ା ସିଜ୍ ହେଇଯାଇଥିଲା। ଆଉ ସୋମବାର ସନ୍ଧ୍ୟାବେଳେ ଠିକ୍ 5ଟା 55 ଆଉ 6ଟା 55 ସେ ସମୟରେ ଏ ଘଟଣା ଘଟୁଛି। ଯେତେବେଳେ ସେମାନେ ଜାଣିଲେ କି ଆମର ଏତେ ଜିନିଷ ତାଙ୍କ ହାତ ଲାଗିଗଲାଣି, ଆମେ ମରିବୁ ନିଶ୍ଚିନ୍ତ, ତା ପୂର୍ବରୁ କିଛି ମାରିଦେଇ ମରିଯିବା, ଏଇ ଜିନିଷଟା ହେଇଥିଲା। ତେଣୁ ଇଣ୍ଟେଲିଜେନ୍ସ ଯେଉଁ ମନରେ ଆସିବ ପ୍ରଶ୍ନ, କ'ଣ ଆମେ ଜାଣିପାରିଲୁନି ଏତେ ଗୁଡ଼ା ଜିନିଷ ଘଟୁଥିଲା? ଆମେ ଜାଣିଲୁନି, ଧରିଲୁ କେମିତି? ଏଇଟା ବିଲକୁଲ ସରକାର ଜାଣିଲେ ବା ଏଜେନ୍ସି ଜାଣିଲା, ତାକୁ ସେ ଘଟେଇବା ପୂର୍ବରୁ ତାକୁ ଧରିଲା। କିନ୍ତୁ ଯେତିକି ସେମାନେ ପ୍ରସ୍ତୁତ କରିଥିଲେ, ବର୍ତ୍ତମାନ ଆପଣ ଦେଖିବେ ଯେଉଁ ଜାଗାରେ ସବୁ ସିଜ୍ କରାହେଉଛି ତାଙ୍କ ଜାଗା ଗୁଡ଼ିକ ଦେଖିବେ, ଆପଣ କେମିତି ବିଶ୍ୱାସ କରିବେ ଗୋଟେ ରେସିଡେନ୍ସିଆଲ ଏରିଆ ଭିତରେ ଗୋଟେ ଫ୍ଲାଟ୍ରେ ଆପଣ ବ୍ୟାଗ୍ ଭିତରେ କ'ଣ ପୁରେଇ ଆଣିବେ? କେତେ ଯଦି 1000 ଯେନ୍ ଆତଙ୍କବାଦୀ ରହିବେ, 1000, ମୁଁ କହୁଛି ନମ୍ବରରେ 1000, ଆମେ ପ୍ରତି ଆତଙ୍କବାଦୀ ପଛରେ ଗୋଟେ ଏଜେନ୍ସି ଲଗେଇବା, କେତେ ଲୋକ ଆପଣ ଲଗେଇବେ? ଭାରତର ଏତେ ଜନସଂଖ୍ୟା ଭିତରେ, ମାନେ 78 କୋଟି ହିନ୍ଦୁ ଭିତରେ 22, ଆଉ ବାକି ଯେତେ ରହିଲେ ନନ୍ ହିନ୍ଦୁ ଯେତିକି ରହିଲେ ଆମ ଜନସଂଖ୍ୟାରୁ, ଆପଣ କାହାକୁ ସନ୍ଦେହ କରି କାହା ପଛରେ ଲଗେଇବେ? ଆମେ ତ କହୁଛୁ ଆମେ ଗୋଟେ ସିକୁଲାର ଦେଶ। ଏ ସିକୁଲାର କଥା କାହିଁକି ଆସିଲା, କେବେ ଆସିଲା, ଆପଣମାନେ ସବୁ ଜାଣିଛନ୍ତି। ଭାରତର ଗଣତନ୍ତ୍ରର ମାନେ କନଷ୍ଟିଟ୍ୟୁସନ ଏସବୁ ସିକୁଲାର ନଥିଲା। 1950 26 ଜାନୁଆରୀ 1950ରେ ଯେତେବେଳେ ଆସିଲା ଆମର କନଷ୍ଟିଟ୍ୟୁସନ, ସାଧାରଣତନ୍ତ୍ର ଆମେ ଡିକ୍ଲେୟାର କଲେ, ଗଣତନ୍ତ୍ର, ରିପବ୍ଲିକ ଡେ, କାହିଁ ସେତେବେଳେ ଏସବୁ ସିକୁଲାର ଫିକୁଲାର ନଥିଲା। ବେଟର ଭାରତକୁ ଗୋଟେ ହିନ୍ଦୁ ରାଷ୍ଟ୍ର ଡିକ୍ଲେୟାର ଅଫିସିଆଲ କରିଦିଆଯାଉ, ହିନ୍ଦୁମାନଙ୍କୁ ଡୋମିନାଣ୍ଟ, ବିଲକୁଲ ହିନ୍ଦୁ ରାଷ୍ଟ୍ରରେ ହିନ୍ଦୁମାନେ ଡୋମିନେଟ୍ କରନ୍ତୁ, ଏ ବଦତାମିଜ ଲୋକମାନେ ରହିବେନି। ବର୍ତ୍ତମାନ ପ୍ରତି କ୍ଷେତ୍ରରେ ଗୋଟେ ଧରିଲା ପରେ ତାଙ୍କର ଲିଙ୍କ ପୁଣି ଧରାଯିବ, ପୁଣି ଏନ୍ଆଇଏ ଲାଗିବ, ତାଙ୍କର ଟେଲିଫୋନିକାଲି କନଭରସେସନର ତାଙ୍କର କଲ୍ ରେକର୍ଡ ବାହାର କରିବ, ତାଙ୍କର ବ୍ୟାଙ୍କ ଆକାଉଣ୍ଟର ଟ୍ରାଞ୍ଜାକ୍ସନ ଲିଙ୍କ ବାହାର କରିବ, ତାଙ୍କର ବିଭିନ୍ନ ଜାଗାରେ ରହଣିର ଲିଙ୍କ ବାହାର କରିବ। ସେମିତି ଲିଙ୍କ ବାହାର କରୁ କରୁ ତା ବ୍ରାଞ୍ଚେସ୍ ଆଉ କିଛି ବାଟ ଯାଏ ଆଗେଇ ଯାଇପାରେ। ଆମେ କହିବାନି ଯେ ଜଣଙ୍କରୁ, ଦୁଇ ଜଣରୁ ପାଞ୍ଚ ଜଣ ବର୍ତ୍ତମାନ ପ୍ରୋମିନେଣ୍ଟ, ସବୁ ଅଲ୍ ଆର୍ ଡକ୍ଟର, ଏଗୁଡ଼ା ଧରା ହେଲେଣି। ତାପରେ ଦରକାର ପଡ଼ିଲେ ଗୋଟେ ଇଞ୍ଜିନିୟର ଗ୍ରୁପ ଧରା ପଡ଼ିବେ। କିଏ ଏଇଟା କଥାକୁ ଆମେ ଅସ୍ୱୀକାର କରିବା ନାହିଁ କି ନେଗ୍ଲେକ୍ଟ ମାନେ ଇଗ୍ନୋର କରିବାନି ଯେ ଆଉ ତାଙ୍କର ବ୍ରାଞ୍ଚ ନଥିବ। ନିଶ୍ଚିତ ତାଙ୍କର ବ୍ରାଞ୍ଚ ଥିବ। ଆଉ ଗୋଟିଏ ବ୍ରାଞ୍ଚକୁ ଆପଣ ଯେତେବେଳେ କିଲ୍ କରିଦେଲେ, ଡିକ୍ଲେୟାର କରିଦେଲେ ଆତଙ୍କବାଦୀ ସଂଗଠନ ବୋଲି, ସେ ତାକୁ ବନ୍ଦ କରି ପୁରା ଆଉ ଗୋଟେ ନୂଆ ନାଁରେ ବାହାରୁଛନ୍ତି। ଏ ବି ତ ପୁରୁଣା କଥା। ତେଣୁ ଇଏ ହେଲା କଥା କି ଭାରତର ଯେତେ ଆପଣ ଯେତେ ସତର୍କ ହୁଅନ୍ତୁ, ଗୋଇନ୍ଦା ବିଭାଗ ଯେତେ ସତର୍କ ହଉ, ଆତଙ୍କବାଦୀ ତାଠାରୁ ଆଗରେ ଚାଲିଛନ୍ତି। ତେଣୁ ଆମର ଗୋଇନ୍ଦା ବିଭାଗକୁ, ପୋଲିସ ବିଭାଗକୁ, ରାଜ୍ୟ ହଉ ବା କେନ୍ଦ୍ର ହଉ, ତାଙ୍କୁ ଆତଙ୍କବାଦୀ ଠାରୁ 10 ଟାଇମ୍ସ ଆଗକୁ ଭାବିକିରି କାମ କଲେ ହୁଏତ ଆମେ ମାନେ that will be the prevention better than cure. ଆମେ ପ୍ରିଭେଣ୍ଟିଭ ମେଜର ନେଇପାରିବା। ଦେଖନ୍ତୁ, ପୁରୀରେ ଆପଣ ଜାଣିଛନ୍ତି ସେ କାଶ୍ମୀରୀ ଝିଅ ସହିତ ଜଣେ ପୁରୀର ଝିଅ ମହାରଣା ଟାଇଟେଲ, ସେ ଇନଭଲ୍ଭ ଥିଲା। ସେମାନେ ରେକି କରିଥିଲେ, ଜଗନ୍ନାଥ ମନ୍ଦିର ଭିତରେ ରେକି କରିଥିଲେ, ଫଟୋ ଉଠେଇଥିଲେ, ତାପରେ ସେ ଯାଇଥିଲା ପାକିସ୍ତାନ। ଏସବୁକୁ ଇଣ୍ଟେଲିଜେନ୍ସକୁ ଯେତେବେଳେ ଖବର ମିଳିବ କି ଗୋଟେ ଆଲର୍ଟନେସ୍ ହେଲାଣି, ଦେଶ ବିଭିନ୍ନ ରାଜ୍ୟରେ ହାଇ ଆଲର୍ଟ ଜାରି ହେଇଗଲାଣି, ଇନକ୍ଲୁଡ଼ିଂ ଦ ବମ୍ବେ। ତେଣୁ ଓଡ଼ିଶା ମଧ୍ୟ ପୂର୍ବ ଘଟଣାଟାକୁ ଦେଖିଲେ, ଯାହାର ପୁଅକୁ ସାପ କାମୁଡ଼ିଥିବ ତା ମା ପାଳ ଦୌଡ଼ି ଦେଖିଲେ ଯେମିତି ଡରେ, ଅତୀତରେ ଯେହେତୁ ଜଗନ୍ନାଥ ମନ୍ଦିର ସାଙ୍ଗରେ ଇଏ ପାକିସ୍ତାନୀ ଇନଭଲଭମେଣ୍ଟ ଥିଲା, ଆମର ଏଇ ଓଡ଼ିଆ ଝିଅକୁ କୌଣସି ପ୍ରକାର ସେ ଜାଣିଥାଉ ବା ନ ଜାଣିଥାଉ, ତା ଅଜ୍ଞାତରେ ତାକୁ ଟ୍ରାପିଂ କରି ଯେଉଁ ପ୍ରକାର ସବୁ କରାଗଲା, ତେଣୁ ସରକାର ସଚେତନ ହେଇକି ସେ ଫଟାଫଟ ହାଇ ଆଲର୍ଟ କଲେ। ଦ୍ୱିତୀୟ କଥା, ବାଲେଶ୍ୱର ଜିଲ୍ଲାର ମହାବଳୀପୁର ନା ସେଟା କ'ଣ, ଯେଉଁ ଜାଗାରେ ବାଂଲାଦେଶର ବୋଟ୍ ଗୁଡ଼ାକ ଆସିକିରି ରାତିରେ ତିନି ତିନିଟା କଣ୍ଟେନର ଆସିକି ଲାଗିଲା, ସେଇଟା ଗୋଟେ ଅଫିସିଆଲ ମାନେ ଇମ୍ପୋର୍ଟ ଏକ୍ସପୋର୍ଟର ଜାଗା ନୁହେଁ, ଅଫିସିଆଲି ଲୋଡ଼ିଂ ଅନଲୋଡ଼ିଂର କୌଣସି ବ୍ୟବସ୍ଥା ନାହିଁ। ସେଠି ରାତି ଅଧରେ ଯେତେବେଳେ ବଡ଼ ବଡ଼ ତିନିଟା କଣ୍ଟେନରରେ ବାଂଲାଦେଶରୁ ଜାହାଜ ବୋଟ୍ରେ ଆସି ସେ କ'ଣ ସବୁ ପକେଇଲେ, ସେ ସବୁ ଲୋଡ଼ିଂ ହେଲା, ଅନଲୋଡ଼ିଂ ହେଲା, ତାକୁ ଲୋକ କହିଲେ ସେଟା ଗୁଆ। ଆରେ, ଗୁଆଟା କ'ଣ ରାତି ଅଧରେ ଲୋଡ଼ିଂ ହବ ଆମର ଓଡ଼ିଶା କୋଷ୍ଟରେ, ସମୁଦ୍ର ଉପକୂଳରେ? ବର୍ତ୍ତମାନ ସେଇଟା ବି ଏନ୍ଆଇଏ ନେବା କଥା ଇନଭେଷ୍ଟିଗେସନକୁ। ଓଡ଼ିଶାରେ ଯେଉଁ ବାଲେଶ୍ୱର ଜିଲ୍ଲାରେ ଯେଉଁଟା ଘଟିଲା ଏବେ ରିସେଣ୍ଟଲି, ସେଇଟାକୁ ଏନ୍ଆଇଏକୁ ଦେବା କଥା। ଏଇଟା କେମିତି ହେଲା? ଏଠି କୋଶ୍ଚିନ୍ ହେବା କଥା ଓଡ଼ିଶାରେ କି ଓଡ଼ିଶାରେ ଏ ଘଟଣା କେମିତି ଘଟିଲା? ଆମର ଉପକୂଳ ତଟରକ୍ଷୀ ବାହିନୀ ଅଛି, ମେରିନ୍ ପୋଲିସ ଅଛନ୍ତି, ତାପରେ କେମିତି ରାତି ଅଧରେ ବାଂଲାଦେଶରୁ ବୋଟ? ପୁଣି ତାକୁ କୌଣସି ଏଜେନ୍ସି ଧରିନି, ତାକୁ ସେଇ ଜାଗାର ସ୍ଥାନୀୟ ଜନସାଧାରଣ ମାନେ ଧରିଛନ୍ତି। ସେମାନେ ପୋଲିସକୁ ଡାକିଛନ୍ତି, ସେମାନେ ସେ ଗାଡ଼ିକୁ ନେଇ ପୋଲିସକୁ ହ୍ୟାଣ୍ଡ ଓଭର କରିଛନ୍ତି। ତେଣୁ ଓଡ଼ିଶାର ତଟ ଯେତିକି ଅଛି, ବାଂଲାଦେଶ ଯେହେତୁ ବର୍ତ୍ତମାନ ବାଂଲାଦେଶ ଗୋଟେ ୱାନ୍ କାଇଣ୍ଡ ଅଫ୍ ୱିଦାଉଟ୍ ଗଭର୍ଣ୍ଣମେଣ୍ଟରେ ରନ୍ କରୁଛି, ଆଉ ସେଠି ପାକିସ୍ତାନର ମୁନିର ଯାଇକରି ବର୍ତ୍ତମାନ ବାଂଲାଦେଶରେ ଯାହା ସବୁ ରଚଉଛି ବର୍ତ୍ତମାନ ଭାରତ ବିରୁଦ୍ଧରେ, ଆଉ ସେଇଟା ଦୃଷ୍ଟି ଦେଲେ ସେକୁ ଆମର ତଟଟା ଯେତିକି ଅଛି 480 82 କିଲୋମିଟର, ସେଇଟାକୁ ବହୁତ ସୁରକ୍ଷିତ ରଖିବା ବହୁତ ଜରୁରୀ। ଯେତିକି ଦେଖନ୍ତୁ, ମେରିନ୍ ପୋଲିସର ପେଟ୍ରୋଲିଂ ଯେତିକି ହେବା କଥା ତା ହଉନାହିଁ। ରିଜନ୍ ହେଉଛି ଫୁଏଲ। କିଏ ଫୁଏଲ ଦେବ, କେତେ ଦେବ, ଓଡ଼ିଶା ସରକାର କେତେ ଦେବେ, କେନ୍ଦ୍ର ସରକାର କେତେ ଦେବ? ବର୍ତ୍ତମାନ ଦୁଇଟା ଜାଗାରେ ଗୋଟିଏ ସରକାର, ତେଲ ଦେବାରେ କ'ଣ ଅସୁବିଧା ଅଛି? ଦ୍ୱିତୀୟ, why night patrolling is not being carried out by the marine police? Night patrolling କାହିଁକି ନାହିଁ? ଏ ଦିନରେ କ'ଣ 2-3 ଘଣ୍ଟା ତୁମେ ପେଟ୍ରୋଲ କରିଦେବ, ସେ କୋଷ୍ଟ ଗାର୍ଡ, ନେଭି ଆଉ ମେରିନ୍ ପୋଲିସ ଲଗେଇ ଗୋଟେ ଏକ୍ସରସାଇଜ କରିଦେବ, ବାସ୍। ଯଦି ତୁମେ ବାସ୍ତବରେ ପେଟ୍ରୋଲିଂ କରିଥାନ୍ତ, ତାହେଲେ ସେ ମହାବଳୀପୁର ବାଲେଶ୍ୱର ଜିଲ୍ଲାର ସେ ଜାଗାରେ ରାତି ଅଧରେ ବାଂଲାଦେଶର ବୋଟ୍ ଆସିଲା କେମିତି, କୂଳରେ ଲାଗିଲା କେମିତି? ଇଏ ବର୍ତ୍ତମାନ ୟା ଉପରେ ଲୋକଙ୍କର ଇଣ୍ଟରେଷ୍ଟ ନାହିଁ। ସେଠୁ ପରେ ଆସିବ କେମିତି ସିକ୍ୟୁରିଟି ଫେଲ୍ ହେଲା। ବର୍ତ୍ତମାନ ଇଲେକ୍ସନ ଚାଲିଛି, ଲୋକମାନେ ସବୁ ଦଳର ଲୋକ ଇଲେକ୍ସନରେ ମାତିଛନ୍ତି, ସେ କଂଗ୍ରେସ କୁହନ୍ତୁ, ବିଜେଡି କୁହନ୍ତୁ, ବିଜେପି କୁହନ୍ତୁ। ମୁଁ ନିରପେକ୍ଷ ଭାବରେ କହୁଛି, ଯଦି ତୁମେ ସମସ୍ତେ ଯାଇକି ଇଲେକ୍ସନରେ ମାତିବ ଗୋଟିଏ ବିଧାନସଭା ନିର୍ବାଚନ ମଣ୍ଡଳୀରେ, ଇଏ ତଟ ସୁରକ୍ଷା ଦେଖିବ କିଏ? ଭାରତର ସୁରକ୍ଷା ହେବ କେମିତି? ଆମେ ଭାରତର ସୁରକ୍ଷା କଲେ ସମ୍ପୂର୍ଣ୍ଣ ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳ ସୁରକ୍ଷିତ ରହିଲେ ତ ଭାରତ ସୁରକ୍ଷିତ ରହିବ। ଆଉ ହେଇସାରିଲା ପରେ ହେଇଗଲା ହେଇଗଲା ହାଲା କରିବ, ହବା ପୂର୍ବରୁ ଯେଉଁ ପ୍ରସ୍ତୁତି ସେଟା କାହିଁ କରୁନ? ତେଣୁ ଯଦି ସରକାର, ଓଡ଼ିଶା ରାଜ୍ୟ ସରକାର ଯଦି ହାଇ ଆଲର୍ଟ କରିଛନ୍ତି ବା ଶ୍ରୀକ୍ଷେତ୍ର ପୁରୀରେ ଯଦି ପୋଲିସ ମୁତୟନ ହେଇଛନ୍ତି, ବହୁତ ଭଲ କଥା, ହବା ଉଚିତ। ତା ଛଡ଼ା ପ୍ରତି ରାଜ୍ୟରେ ଗୋଟେ ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ ମଧ୍ୟ ରହିବା ଦରକାର। ଯେମିତି ବମ୍ବେରେ ଏଟିଏସ୍ ଅଛି, ଆମର ଏଟିଏସ୍ ରହିବା ଦରକାର। ଏତେ ପୋଲିସ ଫୋର୍ସକୁ ଚାରିପଟେ ବିଛାଡ଼ିବା, ଯିଏ ତାର ନର୍ମାଲ ଡ୍ୟୁଟି କରୁଛନ୍ତି, ଡ୍ୟୁଟି କରୁଛନ୍ତି। ଯଦି ସେ ଡ୍ୟୁଟି ଗୁଡ଼ାକ ପରଫେକ୍ଟ ହୁଅନ୍ତା, ମେରିନ୍ ପୋଲିସ ତା ଡ୍ୟୁଟି ପରଫେକ୍ଟ କରନ୍ତା, ତଟରକ୍ଷୀ ତ କରୁଛି କେନ୍ଦ୍ର ସରକାରଙ୍କ ଅଣ୍ଡରରେ, ବଟ୍ ତଟରକ୍ଷୀ ତ 100 କିଲୋମିଟର ପର ସେ କଥା। ଯେତିକି ମେରିନ୍ ପୋଲିସର ବୋଟ୍ ଅଛି ଯଥେଷ୍ଟ ନୁହେଁ, ଯେତିକି ମେରିନ୍ ପୋଲିସ ପେଟ୍ରୋଲିଂ କରୁଛି ତାହା ଯଥେଷ୍ଟ ନୁହଁ। କାହିଁକିନା ଏଇ ମେରିନ୍ ପୋଲିସ ହେଉଛି ଆମର କୂଳରୁ 10 କିଲୋମିଟର ପର୍ଯ୍ୟନ୍ତ ଏମାନଙ୍କର କାମ, 10, 15, 20 କିଲୋମିଟର ପର୍ଯ୍ୟନ୍ତ। ତେଣୁ ତାଙ୍କ ପାଖରେ ସେଇ ପାୱାରଫୁଲ ବୋଟ୍କୁ ଆଉ ଟିକେ ଅପଗ୍ରେଡ୍ କରାଅ। ସେଇ ପୁରୁଣା ବୋଟ୍, ସେଇ କମ୍ ଫ୍ୟୁଲ୍, ତାଙ୍କର ଯେଉଁ ବ୍ୟବସ୍ଥା, ତାଙ୍କ ଦରମା ପତ୍ର ଆଉ ଟିକେ ବଢ଼ାଅ, ଆଉ ଟିକେ ସୁବିଧା ତାଙ୍କୁ ଦିଅ, ତାଙ୍କୁ ଟିକେ ମୋଟିଭେଟ୍ କର, ସେମାନେ ଆଉ ଟିକେ କାମରେ ଲାଗନ୍ତୁ, ନାଇଟ୍ ପେଟ୍ରୋଲଟା ଜାରି ରହୁ। ତେଣୁ ଆପଣଙ୍କର ପ୍ରଶ୍ନ ଥିଲା, ଓଡ଼ିଶା ରାଜ୍ୟରେ ଯେଉଁ କରାଯାଇଛି ହାଇ ଆଲର୍ଟ, ସେଟା ଭଲ, ହାଇ ଆଲର୍ଟ ହେବା ଦରକାର। କାହିଁକିନା ଆଗରୁ ସେ ଜିନିଷ ଆମ ଉପରେ ଆମେ ଜାଣିଛେ, ଗତି ଅତୀତରେ ଘଟିଛି ଏ ଜିନିଷ।